ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଏବଂ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ସବୁ ହେଉଛନ୍ତି। ଖୁବ୍ ଉତ୍ସାହ ଲାଗୁଛି।
ସେମାନେ ଆପଣଙ୍କୁ ଟିକେଟ୍ ଦେବାର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି?
ହଁ, ଆମର ଷ୍ଟାର୍ଟ ହେଇଗଲାଣି।
କେମିତି ଆପଣ ଲକ୍ଷ୍ୟ ରଖୁଛନ୍ତି, କାହାକୁ ଟିକେଟ୍ ଦେବେ?
ଆମେ ପ୍ରଥମେ ଦେଉଛୁ ପାଠ ପଢ଼ିଥିବ, ଚରିତ୍ର ଥିବ। ଆଜିକାଲି ଯେଉଁ ଟାଇପ୍ର ନିଶା ଦ୍ରବ୍ୟ ଖାଇକି ଉତ୍ପାତ କରୁଛନ୍ତି, ସେଭଳିଆ ହେଇନଥିବେ, ପାରିବାରିକ ଆଭିଜାତ୍ୟ ଥିବ, ଏଇଭଳିଆ କ୍ୟାଣ୍ଡିଡେଟ୍ ବାଛୁଛୁ। ପ୍ରାୟ 70-75 ଭାଗ ଆମର କ୍ୟାଣ୍ଡିଡେଟ୍ ବଛା ସରିଗଲାଣି ଖୋର୍ଦ୍ଧା ଜିଲ୍ଲା।
ଅନ୍ୟ ରାଜ୍ୟର ସମସ୍ତ
ପ୍ରାୟ ଜାଗାରେ ବଛା ଚାଲିଛି ସବୁ ଜିଲ୍ଲାରେ। ମୁଁ ଶୁଣୁଥିଲି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଆମର ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ଚାରିଆଡ଼େ ବଛା ଚାଲିଛି।
ତାହେଲେ ଚଳିତ ବର୍ଷ ଯେଉଁ ନିର୍ବାଚନ ହେବ, କଂଗ୍ରେସ ବହୁତ ଭଲ କରିବ?
ଖୁବ୍ ବଢ଼ିଆ ହେବ। କାହିଁକି ଲୋକ ଦରଦାମରେ ମରିସାରିଲେଣି, ଆଇନ ଶୃଙ୍ଖଳା ଅବସ୍ଥା ଶୋଚନୀୟ, ବେକାର ଅବସ୍ଥା ଆହୁରି ସାଂଘାତିକ, ଚାଷୀ ତ ମଲେଣି, ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି। ତେଣୁ ଏଇସବୁ କାରଣରୁ ଲୋକଙ୍କର ବିତୃଷ୍ଣା ହେଇଗଲାଣି। ନାଇଁ, ବିଜେଡ଼ିକି ଛାଡ଼, ବିଜେପିକି ଛାଡ଼, କଂଗ୍ରେସକୁ ଏଥର ଆଦର।